ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀର ତିଥି। ଆଜି ଆମେ ଦେଖିବା ପାହାନ୍ତା ନୀତି। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବାବାମାନେ କିପରି ପାହାନ୍ତା ନୀତି କରନ୍ତି, ତା ସହିତ 60 ମୂର୍ତ୍ତି ବକଳଧାରୀ ବାବାମାନେ ମନ୍ଦିର ଚାରିପଟେ ଚାମର ଆଳତୀ କରିବେ, ସେ ବିଷୟରେ ମଧ୍ୟ ଦେଖିବା। ତା ସହିତ ନୂତନ ବକଳବାନା ଏବଂ କୌପିନ ବାନା ମଧ୍ୟ ଆଜି ନୂତନ ଯେଉଁମାନେ ଅଛନ୍ତି ବକଳ ପାଇବା ଯୋଗ୍ୟ ଏବଂ କୌପିନ ପାଇବା ଯୋଗ୍ୟ ସମସ୍ତଙ୍କୁ ଦିଆଯିବ, ସେ ବିଷୟରେ ଆଗକୁ ଦେଖିବା। ଏଠି ଦେଖନ୍ତୁ, ପଶ୍ଚିମ ଦିଗରେ ବାବା ଏଇଠି ବନମାଳୀ ବାବା ଛିଡ଼ା ହେଇଛନ୍ତି। ଏଇଠାରେ ଧୁନି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମୟ ପାଖାପାଖି 3:30 ହେଇଗଲାଣି। ମନ୍ଦିର ନୀତି ଆରମ୍ଭ ହେଇଗଲାଣି, ପାହାନ୍ତା ନୀତି। ପ୍ରଥମ ଥର ଆଜି ମୁଁ ପାହାନ୍ତା ନୀତି ଦେଖୁଛି। ଏଠି ଦେଖନ୍ତୁ, ଧୁନି ଲାଗିଗଲାଣି। ଦୂର ଦୂରାନ୍ତରରୁ ଆସିଥିବା ମହିମା ଧର୍ମର ବାବାମାନେ ସମସ୍ତେ ଆସିଛନ୍ତି। ମହିମା ଧର୍ମ ସମାଜର ପ୍ରତ୍ୟେକ ଗୋଷ୍ଠୀ, ଉପଗୋଷ୍ଠୀ, ସନ୍ନ୍ୟାସୀ ଓ ଭକ୍ତମାନେ ଏହି ସ୍ଥାନକୁ ଖୁବ୍ ମାନ୍ୟ କରନ୍ତି। ମହିମା ଧର୍ମର ସବୁ ଗୋଷ୍ଠୀର ମୁଖ୍ୟ ପରିଚାଳନା କାର୍ଯ୍ୟାଳୟ ଏଠାରେ ଅବସ୍ଥିତ। ମହିମା ସ୍ୱାମୀଙ୍କ ପ୍ରତିଷ୍ଠିତ 21 ହାତିଆ ଆଶ୍ରମ ଏଠାରେ ବିଦ୍ୟମାନ। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏଠାରେ ବିରାଟ ମହିମା ମେଳା ଅନୁଷ୍ଠିତ ହୁଏ। ବନ୍ଧୁମାନେ, ଆଜିଠାରୁ ଏହିଠାରେ ଆରମ୍ଭ ହେଇଯିବ ମହିମା ମେଳା। ଆଜିର ତାରିଖ 22 ତାରିଖ। ଏଠି ଦେଖନ୍ତୁ, ନୂତନ ବକଳ ଯେଉଁମାନେ ପାଇବେ ତାଙ୍କ ପାଇଁ ଏଠାରେ ବକଳ ଆଣି ରଖାଗଲାଣି। କିଛି ସମୟ ମଧ୍ୟରେ ବାବାମାନେ ମନ୍ଦିର ଭିତରକୁ ଯିବେ ଏବଂ 60 ମୂର୍ତ୍ତିରୁ ଉର୍ଦ୍ଧ୍ୱ ବକଳଧାରୀ ବାବାମାନେ ମହିମା ଗାଦି ଚାରିପାଖରେ ଚାମର ଆଳତୀ କରିବେ। ଏଇଟା ଆଜି ପ୍ରଥମ ଥର ଆପଣମାନେ ଦେଖିବେ, ମୁଁ ବି ଆଗରୁ କେବେ ଦେଖିନଥିଲି। ଆଜି ଆମେ ଦେଖିବା କିପରି ଭାବରେ 60ରୁ ଉର୍ଦ୍ଧ୍ୱ ବକଳଧାରୀ ବାବାମାନେ ଚାମର ଆଳତୀ କରୁଛନ୍ତି। ଏଠି ଦେଖନ୍ତୁ, ପଶ୍ଚିମ ଦିଗରୁ ଉତ୍ତର ଦିଗ ହେଇ ଚାଲନ୍ତୁ ଆମେ ଯିବା ପୂର୍ବ ଦିଗରେ, ଦେଖିବା କିପରି ଭାବରେ ବାବାମାନେ କ'ଣ କ'ଣ ସେଠି ଆରମ୍ଭ କଲେଣି ନୀତି। ଏଠି ଦେଖନ୍ତୁ, ଇଏ ହେଉଛି ଉତ୍ତର ଦିଗରେ ଧୁନିକୁଣ୍ଡ, ଯେଉଁ ଧୁନି ଆରମ୍ଭ ହେଇଗଲାଣି। ଏଠି ଯେଉଁ ବାବାମାନେ ସବୁ ଦୂର ଦୂରାନ୍ତରରୁ ଆସିଥିବା ଏମାନେ ବାବା। ଚାଲନ୍ତୁ ବନ୍ଧୁମାନେ, ପୂର୍ବ ଦିଗରେ ଯିବା ଦେଖିବା। ଏଠି ଦେଖନ୍ତୁ, କେତେ ଭକ୍ତ ପାହାନ୍ତା ନୀତି ଦେଖିବା ପାଇଁ ସମସ୍ତେ ଅପେକ୍ଷା କଲେଣି। ଏଠି ଘଣ୍ଟ ବାଜିଲାଣି। ମହିମା ଗାଦି ପରିସରରେ ଥିବା ଏ ଘଣ୍ଟର ଦୃଶ୍ୟ। ମହିମା ସ୍ୱାମୀ ବିଭିନ୍ନ ସ୍ଥାନରେ ଅବସ୍ଥାନ ପୂର୍ବକ ଆଶ୍ରମ ପ୍ରତିଷ୍ଠା ଓ ମେଳା ଅନୁଷ୍ଠାନ କରୁଥିଲେ। ତନ୍ମଧ୍ୟରେ ଜୋରନ୍ଦାଠାରେ ତାଙ୍କ ଦ୍ୱାରା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମେଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଠି ଦେଖନ୍ତୁ ବନ୍ଧୁମାନେ, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ବାବାମାନେ ସମସ୍ତେ ଆସ୍ତେ ଆସ୍ତେ ଆସିଲେଣି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଚାମର ଆଳତୀ। ବର୍ତ୍ତମାନ ନୀତି ଚାଲିଛି, ପାହାନ୍ତା ନୀତି। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଭିତରକୁ ଏଇଠି ଜଣେ ବାବା ଚନ୍ଦନ ଶ୍ରୀ କର୍ପୂର ଜଳ, ସୁବାସିତ ଜଳ ଛିଞ୍ଚନ କରୁଛନ୍ତି ଏଇଠି। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ସମସ୍ତ ବାବାମାନେ ମହିମା ଗାଦି ପରିସରରେ ସମସ୍ତେ ଏକାଠି ହେଲେଣି। ଆଜି ଆମେ ପ୍ରଥମ ଥର ଦେଖିବା 60 ମୂର୍ତ୍ତିରୁ ଉର୍ଦ୍ଧ୍ୱ ବକଳଧାରୀ ବାବାମାନେ ମହିମା ଗାଦି, ମହିମା ସ୍ୱାମୀଙ୍କ ସମାଧି ପୀଠ ଚତୁଃପାର୍ଶ୍ୱରେ କିପରି ଭାବରେ ଚାମର ଆଳତୀ କରିବେ। ଏଠି ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଚାମର। ଚାମର ଆଳତୀ ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଦେଖିବା।
ବନ୍ଧୁମାନେ, ଚାମର ଆଳତୀ ସରିଗଲା। ପୁନର୍ବାର ପୁଣି ଥରେ ସମସ୍ତ ବାବାମାନେ ମନ୍ଦିର ବାହାରକୁ ଆସିବେ। ଶରଣ କରିସାରିଲା ପରେ ପୁନର୍ବାର ଆଉ ଥରେ ମନ୍ଦିର ଭିତରେ ଚାମର ଆଳତୀ ହେବ। ପ୍ରଥମେ 7 ଥର, ତାପରେ 3 ଥର ଚାମର ଆଳତୀ କରିବେ ଏବଂ ତାପରେ କିଛି ସମୟ ମଧ୍ୟରେ 13 ମୂର୍ତ୍ତି ବକଳ ଯେଉଁମାନେ ପାଇବେ ବକଳ ବାନା ଏବଂ ଆଉ କିଛି କୋପିନ ବାନା ମଧ୍ୟ ପାଇବେ, ଆଗକୁ ଦେଖିବା। ଏଠି ଦେଖନ୍ତୁ, ସମସ୍ତ ବାବାମାନେ ବାହାରକୁ ଆସିଲେଣି। ପୁଣି ଆଉ ଥରେ ମନ୍ଦିର ଭିତରକୁ ଯିବେ। ପୁନର୍ବାର ଆଉ 3 ଥର ଚାମର ଆଳତୀ ହେବ। ପ୍ରଥମେ 7 ଥର, ତାପରେ 3 ଥର ଚାମର ଆଳତୀ ହେବ, ଦେଖିବା। ଏଠି ଦେଖନ୍ତୁ, ଇଏ ପଶ୍ଚିମ ଦିଗର ଦୃଶ୍ୟ। ଧୁନିକୁଣ୍ଡ ଧୁନି ଆରମ୍ଭ ହେଇଗଲାଣି। ଆଜି 22 ତାରିଖ। ଏଠି ଜଣେ ବାବା ଭକ୍ତମାନଙ୍କର ନଡ଼ିଆ ଏବଂ ଘିଅ ଏଠି ଧୁନି କୁଣ୍ଡରେ ପକାଉଥିବାର ଇଏ ଦୃଶ୍ୟ। ଏଇ ଯେଉଁ ଜାଗାଟା ବର୍ତ୍ତମାନ ପଶ୍ଚିମ ଦିଗର ଇଏ ଦୃଶ୍ୟ। ଦେଖନ୍ତୁ, ଜଣେ ବାବା କେତେ ସୁନ୍ଦର ଭାବରେ ଭକ୍ତମାନେ ଆଣିଥିବା ମାନସିକ ଘିଅ ଧୁନି କୁଣ୍ଡରେ ପକାଇ ଦେଉଛନ୍ତି। ଇଏ ହେଉଛି ପାହାନ୍ତା ନୀତିର ଦୃଶ୍ୟ। ଜୋରନ୍ଦାଠାରେ ଅନୁଷ୍ଠିତ ମହିମା ମେଳା ବସନ୍ତ ଋତୁର ଆଗମନ ଯଥା ମାଘ ମାସର ଶେଷ ଓ ଫାଲ୍ଗୁନ ମାସର ପ୍ରାରମ୍ଭ କାଳରେ ଅନୁଷ୍ଠିତ ହୁଏ। ସେହି ସମୟରେ ଶୀତର ପ୍ରକୋପ ହ୍ରାସ ପାଇଥାଏ। ଶସ୍ୟ ଅମଳ କାର୍ଯ୍ୟ ସମାପ୍ତ ହୋଇ କୃଷିଜୀବୀଙ୍କ ହାତରେ ବେଶ ଦୁଇ ପଇସା ଥାଏ। ଏହି ଅବସରରେ ମେଳା ଅନୁଷ୍ଠିତ ହେବା ଫଳରେ ମେଳାରେ ବେଶ ଜନସମାଗମ ହୁଏ। ମେଳା ମଧ୍ୟ ବେଶ ଉପଭୋଗ୍ୟ ହୋଇଥାଏ। ବନ୍ଧୁମାନେ ଦେଖନ୍ତୁ, ପୁନର୍ବାର ପୁଣି ଥରେ ବାବାମାନେ ସମସ୍ତେ ମନ୍ଦିର ଭିତରକୁ ଗଲେ ଏବଂ ଆଉ ଥରେ ଚାମର ଆଳତୀ ହେଉଛି, ଦେଖିବା ଚାଲନ୍ତୁ। ପ୍ରଥମେ 7 ଥର ଚାମର ଆଳତୀ ହେବ, ତାପରେ ବାବାମାନେ ବାହାରକୁ ଆସିବେ, ଶରଣ କରିବେ। ତାପରେ ପୁନର୍ବାର ଆଉ ଥରେ ମନ୍ଦିର ଭିତରକୁ ଯାଇ 3 ଥର ଚାମର ଆଳତୀ କରିବେ। ମନ୍ଦିର ଚାରିପଟେ 3 ଥର ବୁଲିବେ। ଏଇ ଦେଖନ୍ତୁ, ଇଏ ମନ୍ଦିରର ଦକ୍ଷିଣ ଦିଗରୁ ଇଏ ଆପଣମାନେ ଦେଖିପାରୁଛନ୍ତି ଦକ୍ଷିଣ ଦିଗର ଇଏ ଦୃଶ୍ୟ। 60 ମୂର୍ତ୍ତିରୁ ଉର୍ଦ୍ଧ୍ୱ ବକଳଧାରୀ ବାବା ଚାମର ହାତରେ ଧରି କିପରି ଭାବରେ ମହିମା ଗାଦି ଚତୁଃପାର୍ଶ୍ୱରେ ଚାମର ଆଳତୀ କରୁଛନ୍ତି ଦେଖନ୍ତୁ। ବନ୍ଧୁମାନେ ଦେଖନ୍ତୁ, ବାହାରୁ ଆସିଥିବା ବିଶେଷ କରି ପଶ୍ଚିମାଞ୍ଚଳର ଭକ୍ତମାନେ ବହୁତ ମହିମା ଧର୍ମ ଉପରେ ବିଶ୍ୱାସ କରନ୍ତି। ଓଡ଼ିଶାର କୋଣ ଅନୁକୋଣରେ ମହିମା ଧର୍ମ ଥିଲେ ବି କିନ୍ତୁ ପଶ୍ଚିମାଞ୍ଚଳର ଲୋକମାନେ ପ୍ରାୟତଃ ସମସ୍ତେ ବେଶୀ ଆସନ୍ତି ଏବଂ ଓଡ଼ିଶାର ପୂର୍ବାଞ୍ଚଳ ସବୁ ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ସବୁଆଡ଼ୁ ଆସନ୍ତି, କିନ୍ତୁ ବିଶେଷ କରି ପଶ୍ଚିମାଞ୍ଚଳ ଲୋକ ଟିକେ ବେଶୀ ଆସନ୍ତି। ଏଠି ଦେଖନ୍ତୁ, ମନ୍ଦିର ଭିତରେ ଚାମର ଆଳତୀ ଚାଲିଛି। ଗୁରୁ ଗାଦି, ମହିମା ସ୍ୱାମୀଙ୍କ ସମାଧିପୀଠ, ମହିମା ଗୋସାଇଙ୍କ ସମାଧିପୀଠ। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହିମା ଗାଦି ଭିତରେ ଚାମର ଆଳତୀ ଚାଲିଛି। ଏବଂ ଆଗକୁ ଦେଖିବା କିଛି 13 ମୂର୍ତ୍ତି ବକଳ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ 13 ମୂର୍ତ୍ତି ଏଇଠି ଅଛନ୍ତି। ଏଇ ବାବାମାନେ ମନ୍ଦିରର ବାହାରେ ଯେଉଁଠି ସୁନାର ଚାମର ରଖାଯାଏ, ସୁନାର ଛତା ରଖାଯାଏ, ସେହି ସ୍ଥାନରେ ନୂତନ ବକଳ ଦିଆଯିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଚାମର ନୀତି ସରିଗଲା। ଚାମର ନୀତି ସରିଗଲା। ସମସ୍ତ ବାବାମାନେ ବାହାରକୁ ଆସିବେ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ନୂତନ ବକଳ ବାନା ପ୍ରଦାନ ଏବଂ ନୂତନ ଆଡ଼ବନ୍ଧ ପ୍ରଦାନ କରାଯିବ। ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ଆପଣମାନେ ଦେଖୁଛନ୍ତି ମହିମା ଗାଦି ଭିତରର ଇଏ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ପାହାନ୍ତା ନୀତିରେ ସମସ୍ତ ବାବାମାନେ ଯେଉଁଠି ଯେଉଁଠି ବାବାମାନେ ମୁଖ୍ୟ ମୁଖ୍ୟ ବାବାମାନେ ଅଛନ୍ତି, ସମସ୍ତେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସମସ୍ତେ ଜୋରନ୍ଦା ଆସନ୍ତି ଏବଂ ଏମିତି ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ମହିମା ସ୍ୱାମୀଙ୍କ ସେବା କରନ୍ତି। ବନ୍ଧୁମାନେ ଦେଖନ୍ତୁ, କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ନୂତନ ବକଳ ବାନା ପ୍ରଦାନ ଏବଂ ନୂତନ କୋପିନ ବାନା ପ୍ରଦାନ ବା ଆଡ଼ବନ୍ଧ ପ୍ରଦାନ ଏଇଠାରେ ଦିଆଯିବ। ଏଇଠି ଦେଖନ୍ତୁ, ବାବା ବକଳ ଫିଟେଇଲେଣି, ଏଇଠି କାଗଜରେ କରା ପୁଡ଼ିଆ କରି ତାକୁ ରଖାଯାଇଛି। ଏ ଦେଖନ୍ତୁ ମହିମା ଗାଦି। ମହିମା ଗାଦିର ସମ୍ମୁଖରେ ପୂର୍ବ ଦିଗରେ ଆପଣମାନେ ଏହି ସ୍ଥାନରେ ଦେଖିବେ ସୁନାର ଛତା, ସୁନାର ଚାମର ଏଇ ସ୍ଥାନରେ ରଖାଯିବ ସନ୍ଧ୍ୟାବେଳକୁ। ଇଏ ହେଉଛି ପାହାନ୍ତା ନୀତି ପରପର ଇଏ ଦୃଶ୍ୟ। ଏଠି ସମସ୍ତ ବାବାମାନେ ଯେଉଁମାନଙ୍କ ନାଁ ଲେଖାଯାଇଛି ସମସ୍ତଙ୍କ ନାଁ ଏଠି ଡକାଯିବ। ସେଇ 13 ଜଣ ଏଇଠାରେ ଉପସ୍ଥିତ ରହି ବକଳ ପାଇବେ। ସେ ବିଷୟରେ ଆଗକୁ ମଧ୍ୟ ଦେଖିବ। ନୂତନ ବକଳ ପିନ୍ଧିବେ ଏବଂ ଯେଉଁମାନେ କୌପିନ ପିନ୍ଧିବେ ବା ଆଡ଼ବନ୍ଧ ପିନ୍ଧିବେ ସେମାନେ ମଧ୍ୟ ତାଙ୍କ ପରେ ସେମାନେ ମଧ୍ୟ ଏହି ସ୍ଥାନରେ ପିନ୍ଧିବେ। ସେ ବିଷୟରେ ଆଗକୁ ଦେଖିବା। ବନ୍ଧୁମାନେ, ଏଇ ଯେଉଁମାନେ ଠିଆ ହେଇଛନ୍ତି ଲାଇନରେ, ଏଇ ଯେଉଁ 13 ଜଣ ମୂର୍ତ୍ତି ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ନୂତନ ବକଳବାନା ଆଜି ଦିଆଯିବ। ଦେଖନ୍ତୁ ବାବା ଦେଉଛନ୍ତି ବକଳ। ଏଇଠି ଦେଖନ୍ତୁ ବକଳ ଦିଆଯାଉଛି। ଏଇଠି ଦେଖନ୍ତୁ ସମସ୍ତେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ। ଦେଖନ୍ତୁ ବନ୍ଧୁମାନେ, ସମସ୍ତେ ବକଳ ପାଇଗଲେ ଏବଂ ମହିମା ସ୍ୱାମୀଙ୍କୁ ଶରଣ କରୁଛନ୍ତି। ଏଠି ଦେଖନ୍ତୁ ମହିମା ଗାଦି। ମହିମା ଗାଦିର ଏହି ସ୍ଥାନରେ ସୁନାର ଛତା, ସୁନାର ଚାନ୍ଦୁଆ ଏହି ସ୍ଥାନରେ ରଖାଯାଏ। ସେହି ଜାଗାରେ, ସେହି ସ୍ଥାନରେ ବକଳ ଏବଂ ଆଡ଼ବନ୍ଧ ପ୍ରଦାନ କରାଯାଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, ବକଳବାନା ସରିଗଲା, ଯେଉଁମାନେ ନେଲେ, ଏଇ ଯେଉଁମାନେ ଛିଡ଼ା ହେଇଛନ୍ତି ଏମାନେ ନୂତନ ଆଡ଼ବନ୍ଧ ନେବେ। ଏମାନେ ଦେଖନ୍ତୁ ହାତରେ ସମସ୍ତେ ଧରିଛନ୍ତି ନୂତନ କୌପିନ। ସମସ୍ତେ ମହିମା ସ୍ୱାମୀଙ୍କୁ ଶରଣ କରିବେ ଏବଂ ତାଙ୍କ ନୀତି ନିୟମ ଅନୁସାରେ ସମସ୍ତେ ଏହି ସ୍ଥାନରେ କୌପିନ ପିନ୍ଧିବେ ଏବଂ ଯେଉଁମାନେ ବକଳ ନୂତନ ପରିଧାନ କଲେ ସେମାନେ ମଧ୍ୟ ଏହି ସ୍ଥାନରେ ନୂତନ ଭାବରେ ବକଳ ପରିଧାନ କଲେ।
ତେଣୁ ତମେ ବୈରାଗ୍ୟରୁ ଆସି ସମସ୍ତେ ସାଧୁ ପଥକୁ ଆଗମନ କଲ, ଶୁଣୁଛ? ସମସ୍ତେ ସାଧୁ ପଥକୁ ଆଗମନ କଲ। ତେଣୁ ସାଧୁର ସତ, ଶାନ୍ତି, ଦୟା, କ୍ଷମା ଏଇଟା ପାଳନ କରିବ। ଚୋରି, ଦାରି, ହତ୍ୟା, ମିଥ୍ୟା ଏଇ କରିବ ନାହିଁ, ବୁଝିଲ? ଏଇ କରିବ ନାହିଁ। ଆଉ କୌଣସି ନାରୀ ହସ୍ତରୁ କୌଣସି ନାରୀକି ସ୍ପର୍ଶ କରିବ ନାହିଁ। ଆଉ ଘରକେ ମୁଠିଏ ଗ୍ରାମକେ ରାତିରେ ପାଳନ କରିବ, ଅତିଥି ବ୍ରତ ପାଳନ କରିବ। ଅଳସୁଆ ହେଇକି ଧର୍ମ ନିୟମ ଭ୍ରଷ୍ଟ କରିବ ନାହିଁ। ତେଣୁ ଗାଁକେ ଏଇଟା ଘରକେ ମୁଠିଏ ଗ୍ରାମକେ ରାତିରେ, ଅଳସୁଆ ହେଇ କୌଣସି ଜାଗାରେ 2 ଦିନ 3 ଦିନ ଶୋଇ ରହିବନି। ଯଦି ଅସୁବିଧା ହୁଏ ପୁଣି ଆସିକିରି ଗୁରୁ ଗାଦିରେ ପୁଣି ଆଉ ଥରେ ପରିବର୍ତ୍ତନ କରିବାକୁ ପଡ଼ିବ।
ବୁଝିଲ? ତେଣୁକରି କାହାକୁ ଏକ ସବୁ ଆତ୍ମୀୟ ଭାବ ହବ, କେହି କାହାକୁ ହିଂସା ଭାବ କରିବ ନାହିଁ।
ଆଉ ଶୁଣ, ଗାଦି ନୀତିରେ ସମସ୍ତେ ଯିଏ ଯୋଉଦିନ କହିବେ ରହିବ, ମା ମାନଙ୍କ କଥା ମାନିବ, ମା ମାନଙ୍କୁ ଗାଲୁ ମାରି ଯିଏ ଚାଲିବ ଶେଷ ମାରି ବହିଷ୍କାର କରାଯିବ।
ଆଉ ବାମାନଙ୍କ କଥା ମାନିକି ଚଳିବ। କେହି ବାମାନଙ୍କୁ ବକଳବାର ବାମାନଙ୍କୁ କେହି ଅବମାନନା କରିବ ନାହିଁ।
ଏଇଟା ନିୟମ।
ଆଉ ସବୁବେଳେ ସମସ୍ତେ ମିଶ୍ର ଭାବରେ ରହିବ। ବାମାନଙ୍କର ଗୁରୁ ଗାଦି ସମସ୍ତେ ମାନଙ୍କର ଗାନ୍ଧଳ କଲେ ଆସି ଗୁରୁ ଗାଦିରେ ଦାଖଲ କରିବ। ବାମାନଙ୍କୁ ମାନିକି ଚଳିବ। ଆଉ ଗୁରୁ ଗାଦି ଆଉ ଖର୍ଚ୍ଚ ଗ୍ରାମକୁ ରାତିରେ ପାଳିବ। ଆଜିଠାରୁ ତମେ ସାଧୁ ପ୍ରଥାରେ ପଥିକ ହେଲ, ମନେ ରହିଲା? ମହିମା।
ଦର୍ଶନ କରିବ, ଦର୍ଶନ କରି ଗାଧୋଇ
ସବୁ ଆସିକିରି ମନ୍ଦିର ମାନଙ୍କରେ
ପ୍ରଭୁଙ୍କୁ ଦର୍ଶନ କର, ପ୍ରଭୁଙ୍କୁ ଦର୍ଶନ କର।
ବନ୍ଧୁମାନେ, ଆପଣମାନେ ତ ଦେଖିଲେ ନୂତନ ବକଳବାନା ଏବଂ ନୂତନ କୋପିନ ବା ଆଡ଼ବନ୍ଧ କିପରି ପ୍ରଦାନ କରାଗଲା। ମହିମା ଧର୍ମ ଭଳି ଏକ ଗଣଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ ଏପରି ମେଳାର ଆବଶ୍ୟକତା ଯଥେଷ୍ଟ ରହିଛି। ମହିମା ଧର୍ମର ଅମୃତମୟ ବାଣୀରେ ପ୍ରାୟ ପ୍ରତ୍ୟେକ ଦର୍ଶକ ଉଦ୍ବୁଦ୍ଧ ହୋଇପଡ଼ିବା ସ୍ୱାଭାବିକ। ଗୁରୁ ମହିମା ଅଲେଖ।